ସତ ଓଗାରିଲା ହତ୍ୟାକାରୀ। ପୋଲିସ ଆଗରେ ବର୍ଣ୍ଣନା କଲା ନାରକୀୟ ସତ। ସିନ୍ ରିକ୍ରିଏସନ କରି ପ୍ରମାଣ ଖୋଜୁଛି ପୋଲିସ। ଯାଜପୁର ସଦର ଥାନା କପିଳେଶ୍ୱର ଗାଁ ପୋଖରୀରୁ ନାରୀ କଙ୍କାଳ ଉଦ୍ଧାର ଘଟଣାରେ ଅଭିଯୁକ୍ତକୁ ଗିରଫ କରିଛି ପୋଲିସ। ଘଟଣାର 7 ଦିନ ପରେ ଖଣ୍ଡରା ପଞ୍ଚାୟତର ମିରିଚାନ୍ଦପୁର ଗାଁର ଅରୁଣ ଜେନାକୁ ହାଇଦ୍ରାବାଦରୁ ଗିରଫ କରିଛି ପୋଲିସ। ଏନେଇ ଯାଜପୁରର ଅତିରିକ୍ତ ଏସ୍ପି ସୂଚନା ଦେବା ସହିତ ଅଭିଯୁକ୍ତକୁ ଘଟଣାସ୍ଥଳକୁ ନେଇ ସିନ୍ ରିକ୍ରିଏଟ୍ କରାଇଛନ୍ତି। ସେପଟେ କିନ୍ତୁ ତଦନ୍ତରେ ସନ୍ତୁଷ୍ଟ ନଥିବା କହିଛନ୍ତି ମୃତ ଶୁଭଶ୍ରୀ ରାଉତଙ୍କ ପରିବାର ଲୋକେ। ପ୍ରକୃତ ଅପରାଧୀକୁ ନ ଧରି ପୋଲିସ ମାମଲାକୁ ବିଭ୍ରାନ୍ତ କରୁଥିବା ସେମାନେ ଅଭିଯୋଗ କରିଛନ୍ତି।
ମୁଖ୍ୟ ଆସାମୀକୁ ଗିରଫ କରିଛୁ। ତା ବିରୁଦ୍ଧରେ ଉପଯୁକ୍ତ ପ୍ରମାଣ ମିଳିଛି। ଅରୁଣ ଜେନା ମିରଚାନ୍ଦପୁରର ଏବଂ ବାକି ଆମର ତଦନ୍ତ ଚାଲୁ ରହିଛି। ବର୍ତ୍ତମାନ ତ ସେ ଏକୁଟିଆ କହୁଛି ଏବଂ ପରବର୍ତ୍ତୀ ଆମର ଇନଭେଷ୍ଟିଗେସନ କଣ୍ଟିନ୍ୟୁ ଅଛି। ଆଉ ଯାହା ତଦନ୍ତ ଆସିବ, ଆପଣଙ୍କୁ ଆମେ ପରବର୍ତ୍ତୀ ସମୟରେ ଜଣାଇବୁ।
ମିଥ୍ୟା, କିଛି ନାହିଁ ଏଥିରେ ଭ୍ୟାଲୁ। ଅବଶ୍ୟ ସେ ମର୍ଡର ଥାଇପାରେ, ହେଲେ ସିଏ ଆସାମୀ ନୁହେଁ। ଆସାମୀ ହେଉଛି ଫକପୁଅ ହରିଆ। ଯୋଉଠୁ କହିଲେ ଯେ ପଞ୍ଚାୟତ ଅଫିସ ପ୍ରଥମ ନେଲେ 2 ଦିନ ରଖିଲେ, 2 ଦିନ ରଖିଲେ, ପଞ୍ଚାୟତ ଅଫିସ ରଖିଲା କିଏ, କାଟିଦେଲା କିଏ, ରହିଲେ କେଉଁଠି?
ପୁଲିସ ବାଲା ଯେଉଁ ଜଣେଇଛନ୍ତି, ପଞ୍ଚାୟତ ଅଫିସରେ ଦି ଦି ଥର ରଖିଛି, ଥରେ 3 ଦିନ, ଥରେ 2 ଦିନ। 2 ଦିନ ହେଉଛି ପଞ୍ଚାୟତ ଅଫିସ ଚାବି ତାଙ୍କୁ କିଏ ଦେଲା? ଯଦି ପଞ୍ଚାୟତ ଅଫିସ ସେମାନେ ସମ୍ପୃକ୍ତ ଅଛନ୍ତି, ତାଙ୍କୁ କାହିଁକି ଆଇନ ଘର ଭିତରକୁ ନ ଅଣାହେଇଛି?
କଙ୍କାଳ ଉଦ୍ଧାର ପରେ ଝିଅକୁ ଚିହ୍ନଟ କରିଥିଲେ ଖଣ୍ଡରା ଗାଁର ଶରତ ରାଉତଙ୍କ ପରିବାର। 3 ମାସ ତଳେ ହଠାତ୍ ରାତିରୁ ଘରୁ ନିଖୋଜ ହୋଇଯାଇଥିଲେ ଶୁଭଶ୍ରୀ। ଏନେଇ ସେମାନେ ବାଲିପଦା ଗାଁର ହରିହର ନାୟକଙ୍କ ଉପରେ ସନ୍ଦେହ ପ୍ରକାଶ କରିଥିଲେ। ପେଶାରେ ଡ୍ରାଇଭର ଥିବା ହରିହର ଶୁଭଶ୍ରୀଙ୍କୁ ପ୍ରେମ ଜାଲରେ ଫସାଇ ଅପହରଣ କରିବା ସହିତ ହତ୍ୟା କରିଥିବା ସେମାନେ ଅଭିଯୋଗ କରିଥିଲେ। ତେବେ ପୋଲିସ ଅରୁଣକୁ ଧରିବା ପରେ ସୃଷ୍ଟି ହୋଇଛି ଅନେକ ପ୍ରଶ୍ନବାଚୀ। ସେପଟେ ଅରୁଣ ଶୁଭଶ୍ରୀଙ୍କୁ 3 ଦିନ ଧରି ପଞ୍ଚାୟତ ଅଫିସରେ ରଖିଥିବା ପୋଲିସ ଆଗରେ କହିଛି, ଯାହା ସମ୍ପୂର୍ଣ୍ଣ ମିଛ ବୋଲି କହିଛନ୍ତି ପଞ୍ଚାୟତ ଅଧିକାରୀ। ତେଣୁ ଘଟଣାର ସିବିଆଇ ତଦନ୍ତ କଲେ ପ୍ରକୃତ ସତ୍ୟ ପଦାକୁ ଆସିବ ବୋଲି ସେମାନେ ଦାବି କରିଛନ୍ତି।
ଝିଅ ଯେଉଁ 5 ଦିନ ରହିବା କଥା ଆଜ୍ଞା, ସମ୍ପୂର୍ଣ୍ଣ ମିଛ କଥା ଆଜ୍ଞା। ଏଠି ଆଜ୍ଞା ମୁଁ 4 ବର୍ଷ ହେଲା କାମ କରୁଛି। ସବୁଦିନ ସକାଳୁ ଆସି ଖରକା ଖରିକି ଭଲମନ୍ଦ କରି ଫେରେ ତାଲା ଫାଲା ଦେଇ ସରପଞ୍ଚଙ୍କୁ କାଠି ଦେଇ ଆଜ୍ଞା ମୁଁ ଯାଏ। ସୁଦୁ ଆଜ୍ଞା ମିଛ କଥା ଇଏ।
ପୋଲିସଙ୍କ କାନକୁ ଏଇ ଯେଉଁ ପିଲା ଦେଇଛି, ତଦନ୍ତଭୁକ୍ତ ହଉ, ପଞ୍ଚାୟତ ଅଫିସ ଆସନ୍ତୁ। ତ ସବୁ ରୁମ୍ରେ ସଦାବେଳେ ଦୈନିକ ଯାତାୟାତ, ସମସ୍ତେ ସଦାବେଳେ ଗହଳି ଚହଳି, ସେ 3 ଦିନ ଧରି କେମିତି ରହିଲା? ଏ ଏକ ଅବାସ୍ତବ, ମାନେ ମନଗଢ଼ା କଥା।
ଯଦି ଆଗାମୀ ଦିନରେ ସିବିଆଇ ତଦନ୍ତ କରାଯାଇ ଦୋଷୀକୁ ଧରା ନଯାଏ, ତେବେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି ସ୍ଥାନୀୟ ବାସିନ୍ଦା। ସେପଟେ ଏନେଇ ପୋଲିସର ପ୍ରତିକ୍ରିୟା ହସ୍ତଗତ ହୋଇପାରେ ନାହିଁ। ଯାଜପୁରରୁ କ୍ୟାମେରା ପର୍ସନ ସୌମ୍ୟରଞ୍ଜନଙ୍କ ସହ ତପନ ମହାନ୍ତି, ନନ୍ଦିଘୋଷ ଟିଭି।